ଆଜି ମୁଁ ଗୋଟେ ହେଲ୍ଦି ରେସିପି ବନେଇବି। ଅତି ସହଜ ଆଉ ଶୀଘ୍ର ପ୍ରସ୍ତୁତ ହେଇଯାଏ। ଛୋଟରୁ ବଡ଼ ସମସ୍ତଙ୍କର ଅତି ପ୍ରିୟ, ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ଖରାଦିନ ଆସିଲାଣି, ଚଟପଟିଆ ଭଜା ଟିକେ ହେଇଗଲେ ପଖାଳ ଭାତ ସହିତ ଭାରି ବଢ଼ିଆ ଲାଗେ। ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଚାଲନ୍ତୁ ଷ୍ଟାର୍ଟ କରିବା। କଦଳୀ ନେଇଛି, ମୂଳା ସବୁ ଲମ୍ବା ଲମ୍ବା କରି କାଟିକିରି ନେଇଛି, ବିନ୍ସ ନେଇଛି, ଆଉ ବାଇଗଣ, ଆଉ ହେଲା ଆଳୁ। ଆଳୁରେ ମୁଁ ଚୋପା ଛଡ଼େଇନି, ସେମିତି କାଟିଛି। ତାକୁ ସଫା କରି ଧୋଇ ଦେଇଛି ଆଉ ତାକୁ ରଖିଛି। ଏମିତି ଟିକେ ମୋଟା ମୋଟା କାଟିକିରି ଲମ୍ବା ଲମ୍ବା ନେବା। ତାପରେ କଡ଼େଇକି ବସେଇବା। ଗରମ ହେଇଗଲା ପରେ ଆମେ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ତାପରେ ଆମେ ତା ଦେହରେ ସବଜି ଗୁଡ଼ିକୁ ଦେଇଦେବା। ମୁଁ ଏଇଟା ବିନା ପିଆଜ ରସୁଣର ବନାଉଛି। ତାପରେ ଆବଶ୍ୟକ ହିସାବରେ ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ବାସ୍, ସରିଲା ଆମର ମସଲା। ତାକୁ ଭଲ ଭାବରେ ଘାଣ୍ଟିବା। ସାଧାରଣତଃ ସିମ୍ପଲ୍ ହିସାବରେ କିଛି ଗୋଟେ ସବଜି ବନେଇଲେ ଭଲ ଲାଗେ ଖାଇବା ପାଇଁ। ପଖାଳ ଭାତ ପାଇଁ ଯଦି ଚଟପଟା ଟିକେ ଭଜା ହେଇଗଲା ନା, ଭାରି ସୁଆଦିଆ ଲାଗେ। ଖରା ଦିନରେ ପଖାଳ ଭାତର ମଜା ସମସ୍ତଙ୍କୁ ଭଲ ଲାଗେ। ପଖାଳ ଭାତ ଖାଇବା ପାଇଁ ଆମ ଓଡ଼ିଆମାନଙ୍କର ଭାରି ଲୋଭ। ପଖାଳ ଭାତ ସହିତ ଭଜା, ଚଟପଟା କିଛି ଚକଟା ହେଲା, ଖଟା ହେଲା, ବଡ଼ି ଚୁରା ହେଲା, ଶାଗ ଭଜା ହେଲା, ଭାରି ସୁଆଦିଆ ଲାଗେ। ତାପରେ ଏମିତି ସବଜି ଗୁଡ଼ିକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ଟିକେ ଢାଙ୍କୁଣୀ ଦେଇଦେବା, ଟିକେ ବନ୍ଦ କରି ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ତାପରେ ଟିକେ କାଢ଼ିକିରି ଘାଣ୍ଟିବା, ଟିକେ ଘୋଡ଼ଉଥିବା, ଟିକେ କାଢ଼ିକିରି ଘାଣ୍ଟୁଥିବା। ଏମିତି 3-4 ଥର କରିବା। ଏମିତି 3-4 ଥର କଲା ପରେ ଦେଖନ୍ତୁ ସବଜି ଗୁଡ଼ିକ କେତେ ଭଲ ଭାବରେ ସିଝି ଯାଉଛି। ଭଜାଟା ସାଧାରଣତଃ ସହଜ ହେଇଥାଏ, ଜଲ୍ଦି ବନିଯାଇଥାଏ, ସମସ୍ତଙ୍କର ପ୍ରିୟ ହେଇଥାଏ। ଦେଖନ୍ତୁ ଆଳୁ ସବଜି ସବୁ କେମିତି ସବୁ ସିଝି ଯାଉଛି। ସିଝିଗଲେ ଆମର ଭଜା ହେଇଗଲା ବୋଲି ଜାଣ। ଭଜା ସବୁ ପ୍ରକାର ପରିବା ଦେଇକିରି ମୁଁ ଗୋଟେ ଚଟପଟିଆ ଭଜା ବନାଉଛି। ଦେଖନ୍ତୁ, ଏବେ ପୁରା ପରଫେକ୍ଟ ହେଇଗଲା ଭଜା ଆମର, ପୁରା ରେଡ଼ି। ସିଝି ବି ଯାଇଛି, ଟିକେ ପୋଡ଼ ପୋଡ଼ ବି ହେଇଯାଇଛି ଆଉ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଭଜା। ଏବେ ଖାଇବା ପାଇଁ ପୁରା ପ୍ରସ୍ତୁତ। ଆମେ ଏ ଭଜାକୁ ପଖାଳ ଭାତ ସହିତ ଖାଇପାରିବା, ଗରମ ଭାତ ସହିତ ମଧ୍ୟ ଖାଇପାରିବା, ରୁଟି ପରଟା ପୁରୀ ସହିତ ମଧ୍ୟ ଖାଇପାରିବା। ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ଭଜା। Thank you for watching my video.